କଟକରେ ଆସନ୍ତାକାଲି ହେବ ସିଏମସି ନିର୍ବାଚନ। 59ଟି ୱାର୍ଡ ବିଶିଷ୍ଟ କଟକ ମହାନଗର ନିଗମ ନିର୍ବାଚନରେ ମତଦାନ କରିବେ ମୋଟ 4,50,759 ଜଣ ଭୋଟର। ନିର୍ବାଚନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଛି ପ୍ରଶାସନ। ମତଦାନ ପାଇଁ 449ଟି ବୁଥ ପ୍ରସ୍ତୁତ। ବୋଷ ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଇଭିଏମ୍ ନେଇ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ନଭେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନଭେଶ, ସିଏମସି ନିର୍ବାଚନ ହେବ ଆସନ୍ତାକାଲି ଏବଂ 59ଟି ୱାର୍ଡ ବିଶିଷ୍ଟ କଟକରେ 4,50,759 ଜଣ ଭୋଟର ଅଛନ୍ତି। ନିଶ୍ଚିତ ଭାବେ ପ୍ରଚାର ତ ଶେଷ ହୋଇସାରିଛି ଗତକାଲି, ତେବେ ଯୋଉ ପ୍ରସ୍ତୁତି ଦେଖୁଛନ୍ତି, ପୋଲିଂ ପାର୍ଟି ଅଧିକାରୀମାନେ ସେମାନଙ୍କ ନିଜ ନିଜ ବୁଥକୁ ଯିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ସ୍ୱାତି, ଏବଂ ଯେଉଁ ପୋଲିଂ ପାର୍ଟି ମାନେ ଅଛନ୍ତି ସେମାନେ ପ୍ରଥମେ ଜଏନ୍ କରୁଛନ୍ତି। ଜଏନ୍ କରିବା ପରେ ତାଙ୍କର ଯେଉଁ ରହିଛି ବୁଥ୍, ସେ ବୁଥ୍ ନମ୍ବର ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେ ବୁଥ୍ ନମ୍ବର ବୁଥ୍ ଅନୁଯାୟୀ କାଉଣ୍ଟର ମଧ୍ୟ କରାଯାଇଛି ଏବଂ ସେ କାଉଣ୍ଟର ଗୁଡ଼ିକରେ ସେମାନେ ନିଜ ନିଜର ଦସ୍ତଖତ ପ୍ରଦାନ କରି ଆନୁଷଙ୍ଗିକ ଯାହା ସବୁ ସାମଗ୍ରୀ ରହିଛି, ଯେଉଁଥିରେ କି ଇଭିଏମ୍ ରହିଛି ଏବଂ ଯେଉଁ ରହିବା କଥା ବକ୍ସ, ଯେଉଁଥିରେ ଅନ୍ୟାନ୍ୟ ସାମଗ୍ରୀ ସବୁ ରହିବା କଥା, ସିଲିଂ ମ୍ୟାଟେରିଆଲ ରହିବା କଥା, ସେସବୁ ସାମଗ୍ରୀକି ନେଇକି ସେମାନେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ଅଳ୍ପ କିଛି ସମୟ ପରେ ସେମାନେ ଏଠୁ ବାହାରିବେ। ଜିଲ୍ଲାପାଳ ମଧ୍ୟ ଏଠାକୁ ଆସିଥିଲେ ଏବଂ ଆଲୋଚନା ଯାହା ଆମେ ଜିଲ୍ଲାପାଳଙ୍କ ସହ କଥା ହେଉଥିଲୁ, ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ନିର୍ବାଚନକୁ ଶୃଙ୍ଖଳିତ, ଅବାଧ ଏବଂ ମୁକ୍ତ, ଏଇ ତିନୋଟି ପ୍ରସଙ୍ଗ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି କରିବା ପାଇଁ। ରାଜ୍ୟ ନିର୍ବାଚନ କମିଶନର ଯେଉଁ ଯେଉଁ ଗାଇଡଲାଇନ୍ ଇସ୍ୟୁ କରୁଛି, ସେ ଗାଇଡଲାଇନ୍ ମୁତାବକ ହିଁ ପ୍ରଶାସନ ସବୁକିଛି ବ୍ୟବସ୍ଥା କରିଛି। ଯଦି ଆମେ ବୁଥ୍ କଥା କହିବା, 449ଟି ବୁଥ୍ ରହିଛି ଏବଂ ୟା ଭିତରୁ ମଡେଲ ବୁଥ୍ ଯଦି କହିବା, ମଡେଲ ବୁଥ୍ ରଖାଯାଇଛି 5ଟି ଏବଂ ପିଙ୍କ ବୁଥ୍ ରଖାଯାଇଛି 6ଟି। ଏବଂ ଏଇ ମଡେଲ ଏବଂ ପିଙ୍କ ବୁଥ୍ ପାଇଁ ସ୍ୱତନ୍ତ୍ର ମଧ୍ୟ ଯେଉଁ ସେଣ୍ଟର କରାଯାଇଛି ବା ଯେଉଁ କକ୍ଷ କରାଯାଇଛି, ସେମାନେ ଆସିଲା ପରେ ବା ପୋଲିଂ ପାର୍ଟି ପ୍ରିଜାଇଡିଂ ଅଫିସର ଆସିଲା ପରେ ସେମାନେ ଏଇଠୁ ଯାଉଛନ୍ତି। ପୋଲିସ କଥା କହିବା, ଡିସିପିଙ୍କ ସହ ଆଲୋଚନା ଯାହା ଆମର ହେଉଥିଲା, ଡିସିପି ଯାହା ପ୍ରତିକ୍ରିୟା ରଖିଛନ୍ତି, 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବାକୁ ଯାଉଛନ୍ତି ବା ଆଜିଠାରୁ ସେମାନେ ହୋଇସାରିଛନ୍ତି। ସେମାନଙ୍କ ଭିତରେ ସେମାନଙ୍କ ବାଦ 200 ଜଣ ଅଫିସର ଅଛନ୍ତି, ଯେଉଁମାନଙ୍କ ଭିତରେ ଏଏସ୍ଆଇଠୁ ନେଇକି ଇନ୍ସପେକ୍ଟରଙ୍କ ପର୍ଯ୍ୟନ୍ତ। ଏହାଛଡ଼ା 5 ଜଣ ଆଡିସନାଲ ଡିସିପିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମୂଳ ଦାୟିତ୍ୱ ନିଜେ ଡିସିପି ହ୍ୟାଣ୍ଡେଲ କରୁଛନ୍ତି। ତେଣୁ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯିବ। ଯେହେତୁ ଗତକାଲି ଠାରୁ ପ୍ରଚାର ଶେଷ ହୋଇଯାଇଛି, ଆଜି ଗୋଟା କହିବା ଗୋଟେ ପ୍ରକାର କୁଲିଂ ପିରିୟଡ଼। ତେଣୁ ୟାରି ଭିତରେ ଯେମିତି କୌଣସି ପ୍ରକାର ପ୍ରାର୍ଥୀ କିମ୍ବା କୌଣସି ରାଜନୈତିକ ଦଳ ସେମିତି କିଛି ବେଆଇନ କାର୍ଯ୍ୟ ନ କରନ୍ତି, ଯାହା ଉପରେ କି ନିର୍ବାଚନ କମିଶନଙ୍କ କଟକଣା ରହିଛି, ତାପରେ ମଧ୍ୟ ନଜର ରଖିବା ପାଇଁ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ବା ଡିସିପିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ପୋଲିଂ ଯେଉଁ ରହିବେ ପାଟ୍ରୋଲିଂ ପାର୍ଟି ଗୁଡ଼ିକୁ। ତେଣୁ ଅପେକ୍ଷା କରାଯାଇଛି ଇଭିଏମ୍ ଗୁଡ଼ିକ କେତେବେଳେ ପହଞ୍ଚିବ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଲାଣି, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଛି। ଅଳ୍ପ କିଛି ସମୟ ପରେ ଇଭିଏମ୍ ଗୁଡ଼ିକ ଯେତେବେଳେ ହସ୍ତାନ୍ତର ହୋଇଯିବ ପ୍ରିଜାଇଡିଂ ଅଫିସରଙ୍କୁ, ତାପରେ ସେମାନେ ଜଣେ ପରେ ଜଣେ ଏଇଠୁ ବିଭିନ୍ନ ବୁଥକୁ ଯିବା ଆରମ୍ଭ କରିବେ। ସ୍ୱାତି।
ଧନ୍ୟବାଦ ନଭେଶ। ବର୍ତ୍ତମାନ ସୂଚନା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ପୋଲିଂ ପାର୍ଟି ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଜ ନିଜ ବୁଥକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତା ମଧ୍ୟ ଚାଲିଛି।